ଟ୍ରାନ୍ସମାନଙ୍କ ଜୀବନ ତ ବହୁତ ସଂଘର୍ଷମୟ। ଛୁଆବେଳୁ ତ ସ୍କୁଲ ଟାଇମରୁ ଯେ ଲୋକଙ୍କର ନିନ୍ଦା ଅପବାଦ, ଯେ ମାଇଚିଆ, ଇଏ ଝିଅ ପିଲାଙ୍କ ସାଙ୍ଗେ ମିଶୁଛି, ଏସେଟ୍ରା ଏସେଟ୍ରା ସହି ସହି ଆସିଥାଉ। ତ ଯେତେବେଳେ ଆମେ କୈଶୋର ଅବସ୍ଥାକୁ ଆସିଲୁ, ଜାଣିଲୁ ଯେ ଆମେ ଯେ ପୁରୁଷମାନଙ୍କ ଟିକେ ଭିନ୍ନ, ତ ଆମେ ଚାହିଁଥିଲୁ ଯେ କି ଆମ ଭଳି ଆଉ ଜଣେ କିଏ ଗୋଟେ ମିଳିଗଲେ ଆମେ ଟିକେ ଖୁସି ହେବୁ।
ଆଜି ପବିତ୍ର ସାବିତ୍ରୀ ବ୍ରତରେ ଯେତେବେଳେ ଟ୍ରାନ୍ସଜେଣ୍ଡର ମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ, ଆମ ସହିତ ସଖୀ ମା ଅଛନ୍ତି, ଆଲୋଚନା କରିବା। ମା, ଆପଣ ବର୍ତ୍ତମାନ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କଣ ବ୍ରତ ପାଳନର ଆପଣଙ୍କର ବିଶ୍ୱାସ, ଭଲ ପାଇବା, କଣ ବାର୍ତ୍ତା?
ସାବିତ୍ରୀ ଓଷା ସାଧାରଣତଃ ଗୋଟେ ନାରୀ ଗୋଟେ ତା ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ଓଷା ପାଳନ କରିଥାନ୍ତି। ଯେହେତୁ ଆମେ ଟ୍ରାନ୍ସଜେଣ୍ଡର, ଆମେ ନିଜକୁ ଝିଅ ବୋଲି ଭାବୁଛୁ, ତ ଆମର ତ କେହି ସ୍ୱାମୀ କି ବୟଫ୍ରେଣ୍ଡ କେହି ନଥାନ୍ତି, ତ ଆମେ ଆମ ଗୁରୁଙ୍କ ପାଇଁ ଏ ଓଷା, ସାବିତ୍ରୀ ଓଷା ପାଳନ କରିଥାଉ। ଯେତେବେଳେ ଆମେ ଜାଣୁ କି ଆମେ ଟ୍ରାନ୍ସ ଅଟେ କି ଆମ ଘର ଲୋକ ଆମକୁ ଆକ୍ସେପ୍ଟ କରନ୍ତି, ଆମେ ଘର ଛାଡ଼ିକି ଆସିଥାଉ, ତ ସେତେବେଳେ ଏ ଦୁନିଆରେ ଆମକୁ ଟିକେ ସାହାରା ଦେବା ପାଇଁ ଦରକାର। ସେତେବେଳେ ଆମ ଗୁରୁ ଯିଏ ମୀରା ମା, ସିଏ ଆମକୁ ସାହାରା ଦେଇଥାନ୍ତି। ତ ତାଙ୍କରି ମାନେ ଲମ୍ବା ଉମର, ମାନେ ତାଙ୍କର ବେଶୀ ଦୀର୍ଘାୟୁ କାମନା କରି ଆମେ ବ୍ରତ ପାଳନ କରିଥାଉ।
ଯେତେବେଳେ ଆସିଲେ ଏଇ ଲାଇନକୁ ପ୍ରଥମେ କେତେ ସଂଘର୍ଷମୟ ଥିଲା? ମୀରା ମାଙ୍କ ସଂସ୍ପର୍ଶରେ କେମିତି ଆସିଲେ ଆପଣ?
ଟ୍ରାନ୍ସମାନଙ୍କ ଜୀବନ ତ ବହୁତ ସଂଘର୍ଷମୟ। ଛୁଆବେଳୁ ତ ସ୍କୁଲ ଟାଇମରୁ ଯେ ଲୋକଙ୍କର ନିନ୍ଦା ଅପବାଦ, ଯେ ମାଇଚିଆ, ଇଏ ଝିଅ ପିଲାଙ୍କ ସାଙ୍ଗେ ମିଶୁଛି, ଏସେଟ୍ରା ଏସେଟ୍ରା ସହି ସହି ଆସିଥାଉ। ତ ଯେତେବେଳେ ଆମେ କୈଶୋର ଅବସ୍ଥାକୁ ଆସିଲୁ, ଜାଣିଲୁ ଯେ ଆମେ ଯେ ପୁରୁଷମାନଙ୍କ ଟିକେ ଭିନ୍ନ, ତ ଆମେ ଚାହିଁଥିଲୁ ଯେ କି ଆମ ଭଳି ଆଉ ଜଣେ କିଏ ଗୋଟେ ମିଳିଗଲେ ଆମେ ଟିକେ ଖୁସି ହେବୁ। ତ ଆଗେ ତ କିଛି ନଥିଲା, ସୋସିଆଲ ମିଡ଼ିଆରେ ମୀରା ମାକୁ ଦେଖିକି ଜାଣିଥିଲୁ ସେ ଗୋଟେ ଟ୍ରାନ୍ସ ଓମ୍ୟାନ୍ ବୋଲି। ତ ତାଙ୍କୁ ଆମେ ମେସେଜ କରିକି ତାଙ୍କ ସଂସ୍ପର୍ଶରେ ଆସି ଆମେ କମ୍ୟୁନିଟିକି ଆସିଛୁ। ଏବେ ମୁଁ ଏ 10 ବର୍ଷ ହେଲାଣି ମୁଁ ଆସିଲିଣି, ତ ମୁଁ ବହୁତ ଖୁସି ଅଛି। ତ ଭଗବାନଙ୍କୁ ବି ପ୍ରାର୍ଥନା କରିବି କି ଆର ଜନ୍ମରେ ମୁଁ ଆଉ ଥରେ ଟ୍ରାନ୍ସ ହେଇ ଜନ୍ମ ହେବି, ତ କିଛି ଅଫସୋସ ମୋର ନାହିଁ। ବାସ୍ ଭଗବାନଙ୍କ ପାଇଁ ଏତିକି ପ୍ରାର୍ଥନା, ମୋ ଗୁରୁ ସବୁବେଳେ ଭଲରେ ରୁହନ୍ତୁ, ଆମ ପିଲାମାନେ ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ଜଣେ ଟ୍ରାନ୍ସଜେଣ୍ଡରଙ୍କର ପ୍ରତିକ୍ରିୟା, ତାଙ୍କ ଗୁରୁଙ୍କ ପ୍ରତି ତାଙ୍କର ଯୋଉ ଥିବା ଭକ୍ତି ଭାବନା, ଭଲ ପାଇବାକୁ ସେ ଆଜି ଉତ୍ସର୍ଗିତ ଭାବରେ ସମର୍ପିତ କରୁଛନ୍ତି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି ଏବଂ ତାଙ୍କ ନିଜ ଆୟୁଷ ଯେପରି ଗୁରୁଙ୍କ ଦେହରେ ଲାଗିଯାଉ, ସେ ଆଗାମୀ ଜନ୍ମରେ ମଧ୍ୟ ପୁଣି ଟ୍ରାନ୍ସଜେଣ୍ଡର ହେଇକି ଜନ୍ମ ଗ୍ରହନ୍ତୁ ଏବଂ ସେଇ ଗୁରୁଙ୍କ ଆଶୀର୍ବାଦରେ ବା ସାନ୍ନିଧ୍ୟରେ ସେ ପୁଣି ଜୀବନକୁ ଅତିବାହିତ କରନ୍ତୁ ବୋଲି ଏଭଳି ସେ ଗୋଟେ ସମର୍ପିତ ଭାବରେ ସେ ପ୍ରକାଶ କରୁଛନ୍ତି। ତା ନିଶ୍ଚିତ ରୂପରେ ଆଶା କରିବା ଏ ପରମ୍ପରାକୁ ସେମାନେ ଯେହେତୁ ବଞ୍ଚେଇ ରଖିଛନ୍ତି, ତେଣୁ ଏହାକୁ ନିଶ୍ଚିତ ରୂପରେ ସେମାନେ ଏହାକୁ ବଞ୍ଚେଇ ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ ସର୍କାର ନ୍ୟୁଜ୍।